ଆମେ କଖାରୁ ଫୁଲର ବରା ବନେଇବା ପାଇଁ ଆମେ ଆକୁ ଭଲ ଭାବେ ୟାର ଡେମ୍ଫ ଛଡ଼େଇ କାଟି ନେବା। ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଉଛି ଆପଣ କେମିତି ଫୁଲକୁ କାଟିବେ। ଦେଖନ୍ତୁ, ଏମିତି ଆପଣ ଡେମ୍ଫିଟା କାଟିଦେବେ। ଏଠି ଫୁଲ ବରା ପ୍ରସ୍ତୁତ ପାଇଁ ଫୁଲକୁ ଭଲ ଭାବେ ସବୁ ଡେମ୍ଫି ଛଡ଼େଇ କାଟି ନେଇଛି। ଆମେ ଆକୁ ଏମିତି ପାଣିରେ ଭଲ ଭାବେ ଧୋଇ ନେବା। ମୁଁ ଏଠି ପିଠଉ ପ୍ରସ୍ତୁତ ପାଇଁ ଚାଉଳ, ଜିରା, ରସୁଣ, ଅଦା, ହଳଦୀ ଗୁଣ୍ଡ ସବୁ ଏକାବେଳକେ ମିଶାଇକି ଏଇଥିରେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଆମ ପିଠଉ ପ୍ରସ୍ତୁତ ହେଇଗଲା। ଏବେ ଆମେ ଆକୁ ଏକ ପାତ୍ରକୁ କାଢ଼ି ନେବା। ତାୱା ଭଲ ଭାବେ ତାତିଗଲାଣି। ଏବେ ଆମେ ଏଇଥିରେ ସୋରିଷ ତେଲ ଦେବା। ସୋରିଷ ତେଲରେ ଏଇ ଫୁଲ ବରା କଲେ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆମେ ପ୍ରଥମେ ଏମିତି ଫୁଲକୁ ପିଠଉରେ ଭଲ ଭାବେ ଡିପ୍ କରିବେ। ଭଲ ଭାବେ ସବୁ ସାଇଡ଼୍ ଗୁଡ଼ାକ ପିଠଉ ଲଗାଇ ନେବା। ଭଲ ଭାବେ ଏମିତି ଗୋଟେ ଗୋଟେ ଦେଇଦେବା। ଏହିପରି ଭାବେ ତିନୋଟି ଫୁଲକୁ ଏମିତି ଦେଇଦେଇଛି। ଏବେ ଆମେ ଓଲଟାଇ ଦେଖିବା ଗୋଟେ ସାଇଡ଼୍ ହେଲାଣି କି ନାହିଁ। ମୁଁ ଏବେ ସବୁ ବରା ଗୁଡ଼ିକୁ ଏମିତି ଓଲଟାଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ସବୁ ସାଇଡ଼୍ ଗୁଡ଼ିକ ସେକି ସେକି ଆମେ ଭାଜିବା। ଯେହେତୁ ଏଇଥିରେ ଚାଉଳର ପିଠଉ ପଡ଼ିଛି, ଆଉ ଭଲ ଭାବେ ସେକିବା ଦ୍ୱାରା ଏଇଟା ଖାଇବା ପାଇଁ ବହୁତ କୁଡ଼କୁଡ଼ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଆମର ବରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଫୁଲ ଗୁଡ଼ିକୁ ପିଠଉରେ ବୁଡ଼େଇ ଏମିତି ତାୱାରେ ଦେଇଦେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଖାରୁ ଫୁଲର ପିଠଉ ବରା। ଆପଣ ଆକୁ ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ ଏବଂ ସ୍ନାକ୍ସ ଭଳି ମଧ୍ୟ ଆପଣ ଖାଇପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ କେତେ କମ୍ ସମୟରେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା।